ପୁଣି ବର୍ଷାଙ୍କୁ ଟାର୍ଗେଟ କଲେ ଅନୁଭବ। ଟ୍ୱିଟ୍ ପରେ ପୁଣି କଲେ ଟ୍ୱିଟ୍। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଆସିଛି ଏକ ବଡ଼ ଖବର। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଅନୁଭବ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ତେବେ ଆଇସିୟୁରେ ବାପାଙ୍କୁ ଦେଖାକରି ଫେରିବା ପରେ ଅନୁଭବ ପୁଣି ଥରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ଗତ 14 ତାରିଖରେ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଗୋଟିଏ ଦିନ ପରେ ପୁଣି ଥରେ ଅନୁଭବଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ଆଇସିୟୁରୁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଆସିବା ପରେ ଅନୁଭବ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଅନୁଭବ ଲେଖିଛନ୍ତି, ମୁଁ ଜଣେ ମଣିଷ ଭାବେ ମହିଳାଙ୍କ ସଶକ୍ତିକରଣ ପାଇଁ ମଜବୁତ ଭାବରେ ଛିଡ଼ା ହୋଇଛି, କିନ୍ତୁ କିଛି ମହିଳା ଏହାକୁ ଦୁରୁପଯୋଗ କରୁଛନ୍ତି। ଏପରି ମହିଳାମାନେ ଯଦି ରାଜନୈତିକ ଭାବେ ପୁରୁଷଙ୍କ କ୍ଷତି ସାଧନ କରିବେ, ତେବେ ସେଥିପାଇଁ ଦୁଃଖିତ। ଉଭୟ ପୁରୁଷ ଓ ମହିଳାମାନେ ଆମର ଭୋଟ ବ୍ୟାଙ୍କକୁ ହ୍ରାସ କରିବା ଅନୁଚିତ। ତେବେ ଏହି ଟ୍ୱିଟ୍ରେ ଅନୁଭବ ବର୍ଷାଙ୍କ ନାଁ ନେଇନଥିଲେ ହେଁ ତାଙ୍କୁ ଟ୍ୟାଗ୍ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଅନୁଭବ ଟ୍ୱିଟ୍ ମାଧ୍ୟମରେ ଅଭିନେତ୍ରୀ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ତାଙ୍କ ପିତା ବର୍ତ୍ତମାନ ଆଇସିୟୁରେ ରହିଥିବାରୁ ଏଭଳି ସ୍ଥିତିରେ ମାମଲା ସମାପ୍ତ କରିବାକୁ ଅନୁରୋଧ ନିବେଦନ କରିଥିଲେ। ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ଏବେ ବି ବିଚାରାଧୀନ ରହିଛି। ଦୁହିଁଙ୍କ ପକ୍ଷରୁ ବିଭିନ୍ନ କୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଦୁହେଁ ଧାର୍ଯ୍ୟ ତାରିଖ ଅନୁଯାୟୀ କୋର୍ଟରେ ହାଜର ହେଉଛନ୍ତି। ପୂର୍ବରୁ ଅନୁଭବଙ୍କ ପୈତୃକ ଘର ତାଙ୍କ ଧର୍ମପତ୍ନୀ ବର୍ଷା ଛାଡ଼ିବା ପାଇଁ ଅନୁଭବ ଗତବର୍ଷ କୋର୍ଟରେ ପିଟିସନ ଦାୟର କରିଥିଲେ। ବର୍ଷା ଘର ଛାଡ଼ିବା ପରେ ପ୍ରତ୍ୟେକ ମାସରେ ଅନୁଭବ ତାଙ୍କୁ 30,000 ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ଆଗକୁ କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।